ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍କୁ। ତ ଏବେ ସକାଳୁ ଜଷ୍ଟ ଶୋଇକି ଉଠିଛି। ଦେଖୁଛନ୍ତି କେତେ ଥଣ୍ଡା, ତ ଆଖି ପୁରା ଫୁଲି ଯାଇଛି। ଆଉ କ'ଣ କରିବି, ଜୀବନ ସାରା ତ ଏଇ ଥଣ୍ଡାରେ ପଳେଇଲାଣି। ହଉ ଛାଡ଼, ଯାହା ହେଉଛି ହଉ। ଯିବା ଏବେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ସବୁଦିନ ତ ସେଇ ଗୋଟିଏ ଆଉ ଖାଇବା ଚିନ୍ତା। ତ ଯିବି, ଦେଖିବା କ'ଣ ବ୍ରେକଫାଷ୍ଟ ବନେଇବା, ତାପରେ ଖାଇବା, ଖାଇକି ଟିକେ ରେଷ୍ଟ ନେବା। କ'ଣ କରିବା, ଏଇ ତ ଜୀବନର ଲକ୍ଷ୍ୟ, ଖାଅ ପିଅ ଶୁଅ। ଶୁଅ ନାହିଁ, ଶୋଇବିନି। ତ ଚାଲି ଏବେ ଫ୍ରେଶ୍ ହେଇକି ଯିବି, କ'ଣ ବ୍ରେକଫାଷ୍ଟ ବନେଇବି, ଦେଖିବା କ'ଣ ବନେଇବା ଆଉ।
ତ ମୁଁ ଏଠି କ'ଣ ବନେଇବି କ'ଣ ବନେଇବି ଭାବିକି ଭାବିଲି ଚାଉମିନ୍ ବନେଇବି। ତ ପାଣି ଗରମ କରିକି ସେଥିରେ ଟିକେ ତେଲ ପକାଇଦେଲି। ତାପରେ ସେଥିରେ ଚାଉମିନ୍ ପକାଇଦେଲି। ସେ ଟିକେ ସିଝିବ, ସିଝିଲା ପରେ ତାକୁ ବାହାର କରିଦେଲି। ତା ଉପରେ ଟିକେ ଆଉ ଟିକେ ତେଲ ମାରିଦେଲି, କାହିଁକିନା ସେଇଟା ନହେଲେ ବିଣ୍ଡା ଧରିଯିବ। ତାପରେ ଏପଟେ କଡ଼େଇ ପୁରା ଗରମ କରିଦେଲି, ସେଥିରେ ସୋରିଷ ତେଲ ପକାଇଦେଲି। ପକାଇଲା ପରେ ସେଥିରେ କାଟିକି ରଖିଥିବା ଯେଉଁ ପିଆଜ ପୁରା ଚୁନ ଚୁନ କରିକି ରଖିଥିଲି, ତାକୁ ପକାଇକି ଟିକେ ସମୟ ଏପଟ ସେପଟ କରି ଭାଜିବି। ତା ସହିତ କଞ୍ଚା ଲଙ୍କା ବି କାଟିକି ରଖିଥିଲି, ତାକୁ ବି ପକାଇକି ଭାଜିଦେବି। ସେ ହାଲକା ଭାବରେ ତାକୁ ଭାଜି ହେଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣର ପେଷ୍ଟ ଦେଇକି ହାଲକା ଲୁଣ ଦେଇକି ତାକୁ ପୁରା ଭଲ ଭାବରେ କଷିବି। ତ କଷିଲା ପରେ ତା ଯେତେବେଳେ ମସଲାଟା ଟିକେ ଭଲ ଭାବରେ କଷି ହେଇଯିବ, ସେଥିରେ ମୁଁ ପକାଇଦେବି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଚାଉମିନ୍ ମସଲା। ତାକୁ ପକାଇକି ଭଲ ଭାବରେ କଷିବି। ଦେଖୁନାହାନ୍ତି, କଷିବି ତ ପୁରା ଭଲ ଭାବରେ କଷିବି। ଆକ୍ଚୁଆଲି ଥଣ୍ଡା ପାଗ ଯୋଗୁଁ ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ତ ଭଏସ୍ ଚେଞ୍ଜ ହେଇଯାଇଛି ସେଥିପାଇଁ। ଯେହେତୁ ଜାଣିଛନ୍ତି ସମସ୍ତେ ମୁଁ ସବୁବେଳେ ଥଣ୍ଡା ପେସେଣ୍ଟ, ତ କ'ଣ କରିବା, ଏଇ ତ ଜୀବନ ଆଉ। ତାପରେ ଚାଉମିନ୍ ଖାଇକି ପଳେଇ ଆସିଲି।
ତାକୁ କିଛି ସମୟ ଭଲ ଭାବରେ କଷିଲା ପରେ ମୁଁ ଏଠି ଏବେ ଚିକେନ୍ ପୁରା ଛୋଟ ଛୋଟ ପିସ୍ କରିଥିଲି, ତାକୁ ପକାଇ ଦେଇକି ତାକୁ ବି ଭଲ ଭାବରେ କଷିବି ଯେପର୍ଯ୍ୟନ୍ତ ଚିକେନଟା ସିଝିବ।
ପଳେଇ ଆସିଲା ପରେ
ତ ଏଠି ଚିକେନ୍ ମୋର ସିଝିଗଲା। ସିଝିଗଲା ପରେ ଏବେ ସେଥିରେ ମୁଁ ଅଣ୍ଡା ପକାଇବି। ତ ଅଣ୍ଡା ଭାଙ୍ଗିଦେଲି। ଆକ୍ଚୁଆଲି ଗୋଟେ ସିମ୍ପଲ୍ ଟ୍ରିକ୍ ହେଉଛି, ମୁଁ ଅଣ୍ଡା କେବେ ଅଲଗା ଭାଜେନି, ସେଇଥିରେ ହିଁ ଭାଜିକି ପକାଇଦିଏ। ଆଉ ଯାହାଦ୍ୱାରା ମୋତେ ଦୁଇଟା ବେନିଫିଟ୍ ମିଳେ, ସହଜରେ ଖୁବ୍ କମ୍ ଟାଇମ୍ରେ ହେଇଯାଏ, ଆଉ ତା ସହିତ ବାସନ ବି ମୋତେ ଏକ୍ସଟ୍ରା ମାଜିବାକୁ ପଡ଼େନି। ଠକାରୁ ସହଜ ଉପାୟ। ତାପରେ ଚାଉମିନ୍ ପକାଇଦେଲି। ଆରେ ସତ୍ୟାନାଶ କରିଦେଲି, ସସ୍ ପକାଇଲା ବେଳକୁ ଅଧିକା ପଡ଼ିଗଲା। ଛାଡ଼, ଖାଇତ ଦେବେ ଆଉ। ତାପରେ ହେଇଗଲା ମୋ ଚାଉମିନ୍। ତ ଚାଲି ଏବେ ୟାକୁ ନେଇକି ଖାଇବି। ତ ନେଇକି ପଳେଇ ଆସିଲି ପ୍ଲେଟ୍ରେ। ଏଠି ବସି ସକାଳେ ଚାଉମିନ୍ ଧରିକି ବସି ପଡ଼ିଲି ଖାଇବା ପାଇଁ। ଯିଏ ଖାଇବେ ସେମାନେ ପ୍ରେଜେଣ୍ଟ ପକାନ୍ତୁ। ତାପରେ ଖାଇକି ଏଠି ଚିକେନକୁ ମ୍ୟାରିନେଟ୍ କରିବାକୁ ଆସିଲି, କାହିଁକିନା ବିରିୟାନି ହେବ। ତ ଏଠି ମୁଁ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ମସଲା, ଗରମ ମସଲା ସବୁ ପକାଇକି ତାକୁ ଭଲ ଭାବରେ 15-20 ମିନିଟ୍ ମ୍ୟାରିନେଟ୍ କରି ରଖିଦେଲି। ତା ଭିତରେ ଭାତ ବସେଇ ନେବା। ତ ମୁଁ ଏଠି ପାଣି ଗରମ କରିନେଲି। ପାଣି ଗରମ କଲି ପରେ ତାପରେ ଚାଉଳକୁ ଧୋଇକି ସେଥିରେ ପକାଇଦେଲି। ପାଣିରେ ମୁଁ ଗୋଟା ଗରମ ମସଲା ଆଉ କିଛି ଘିଅ ପକାଇ ଦେଇଥିଲି। ତାପରେ ଚାଉଳ ଫୁଟିଗଲା, ଭାତ ବି ହେଇଗଲା 2 ମିନିଟ୍ରେ। ନା ମୋ ଭାତ ତ ଆପଣମାନେ ଜାଣିଛନ୍ତି, ମିନିମମ୍ ତ ଘଣ୍ଟାଟେ ଲାଗିବ। ତ ତାପରେ ମୁଁ ଏଠି ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ଚାଲି ଏବେ ଯେଉଁ ଅଧା ଜିନିଷ ବାକି ଥିଲା ରୋଷେଇ, ତାକୁ ବନେଇବା ପାଇଁ। ତ ଚାଲନ୍ତୁ ବନେଇବା। ପୁଣି ଏଠି ପଳେଇ ଆସିଲି କଡ଼େଇ ନେଇକି, ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେଲି, କାହିଁକିନା ତାକୁ ପୁଣି କଷିବାର ଅଛି ନା। ତ ଫାଷ୍ଟ ତେଲ ଦେବେ, ମୁଁ ଖାଲି ସେମିତି କଷି ହେବନି। ଆଉ ତେଲ ଦେଇକି ତାପରେ ମ୍ୟାରିନେଟ୍ ଚିକେନ୍ ପକାଇଦେଲି, ମୁଁ କଷିଦେଲି। କଷିଲା ପରେ ବିରିୟାନି ହେଇଗଲା। ଆକ୍ଚୁଆଲି ଲେୟାରିଂଟା ମୁଁ ଦେଖେଇ ପାରିଲିନି, କାହିଁକିନା ସେତେବେଳେ ଟିକେ କାମ ଥିଲା, ଆଉ ଦେଖେଇ ହେଲାନି। ତାପରେ ଡାଇରେକ୍ଟ ଚିକେନ୍ ଦେଖେଇଥିଲି, ଚିକେନ୍ ବିରିୟାନି ହେଇଗଲା ମୋର। ଆଉ ଏଠି କଚୁମ୍ବର ଆଉ ରାଇତା, ଯାହା ବି ଆପଣ କହିପାରିବେ, ତାକୁ ଖାଇକି ଏବେ ଡ୍ୟୁଟି ବାହାରିବି। ତ ଏବେ ଖାଇ ପିଇକି ମୁଁ ଡ୍ୟୁଟି ବାହାରିଲି। ବାହାରେ ପାଗ ବି ବହୁତ ଥଣ୍ଡା ଦେଉଛି, ଆଉ ଖରା ହେଉନି। ଏ ଯେଉଁ ବର୍ଷା ପାଗ ଯୋଗୁଁ ଥଣ୍ଡା ଧରିନେଲାଣି ମୋତେ।
ଆଉ ତ ଏବେ ଚାଲିଲି ମୁଁ ଡ୍ୟୁଟି ଯିବି, ଆସିଲେ ଦେଖାହେବ। ତ ଫାଇନାଲି ମୁଁ ଟାୟାର୍ଡ଼ ହେଇକି ଆସିକି ରାତି 10ଟା ବାଜିଲାଣି, ଆସିକି ମୁଁ ରୁମ୍ରେ ଏବେ ପହଞ୍ଚୁଛି। ଡ୍ୟୁଟି ସରିଲା। ତ ଚାଲନ୍ତୁ ଏବେ ଡିନର୍ କରିନେବା, ବହୁତ ଭୋକ ବି ଲାଗିଲାଣି। ଦିନରେ ବି ସେ ରୁଟି ଥିଲା, ମାଛ ଥିଲା, ଆଉ ତା ସହିତ ଯେଉଁ ବିରିୟାନି ଥିଲା ତାକୁ ଧରିକି ପଳେଇ ଆସିଲି। ବିରିୟାନି ହେଇଛି ମାନେ ଦୁଇଥର ତ ଖାଇବାଟା ସୁନିଶ୍ଚିତ। ତ ଖାଇ
ତ ମୁଁ ଏବେ ଚାଲିଲି ଖାଇ ପିଇକି ଶୋଇବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।